ଆସିଲା ସଙ୍ଗୀନ ଅଭିଯୋଗ। ରାଜଧାନୀର କେଶରା ଅଞ୍ଚଳରେ ଚାଲୁଛି ଜୁଆ ଆଡ୍ଡା। ରାତି ଅଧ ଧରି ଚାଲୁଛି ଜୁଆ ସହ ମଦ ମାଂସର ଆସର। ସ୍ଥାନୀୟ ଲୋକେ ଅଭିଯୋଗ କଲେ ବି କିଛି ବି ମିଳୁନି ସୁଫଳ। ଏଭଳି ଅଭିଯୋଗ ଆଣି ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି କେଶୁରା ଆଶୁତୋଷ ନଗରର ବାସିନ୍ଦା। ଅଭିଯୋଗ ଅନୁସାରେ କିଛିଦିନ ହେଲା କେଶୁରା ଅଞ୍ଚଳର ଆଶୁତୋଷ ନଗରରେ କିଛି ଅସାମାଜିକ ଲୋକ ଏକ ଘରେ ଜୁଆ ଖେଳୁଛନ୍ତି ଓ ରାତି ଅଧ ଯାଏ ପାଟିତୁଣ୍ଡ କରୁଛନ୍ତି। ଗତ କିଛିଦିନ ତଳେ ଜୁଆ ଆଡ୍ଡାରେ ଏକ ବଡ଼ ଧରଣର ଝଗଡ଼ା ହୋଇଥିଲା, ଯେଉଁଥିରେ ପୋଲିସ ଯାଇ 15 ଜଣଙ୍କୁ ଗିରଫ କରି ଆଣିଥିଲା। ହେଲେ ଏହା ପରେ ବି ସେମାନଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆହୁରି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, କିଛିଦିନ ହେବ ସେମାନଙ୍କ ଅଞ୍ଚଳରେ ଚୋରି ସହ ଛୁଆଙ୍କୁ ଅପହରଣ ବି କରାଯାଉଛି।
ଆମ ଆଶୁତୋଷ ନଗରରେ ଚୋରି, ପିଲା କିଡନାପ କରିବାର ଚେଷ୍ଟା ଆଉ ଜୁଆ ଖେଳ, ଏ ସବୁଥିରୁ କେମିତି ଆମେ ସୁରକ୍ଷା ରହିବୁ, ସେଥିପାଇଁ ଆମେ ପ୍ରଶାସନ ଉପରେ ଦାବି କରୁଛୁ। ଆଉ ଜୁଆଡ଼ିମାନଙ୍କୁ ଆରେଷ୍ଟ କରି ନେଇକି ଛାଡ଼ିଦେଲେ ଆଉ ଘର ମାଲିକଙ୍କୁ ମଧ୍ୟ ଆରେଷ୍ଟ କଲେ ନାହିଁ। ତେଣୁ ଆମେ ଏଇ ଜିନିଷ କମିଶନର ସାର୍ଙ୍କ ପାଖରେ ଦାବି କରିବା ପାଇଁ। ଆଶୁତୋଷ ନଗରରେ ପ୍ରାୟ ପ୍ରତି ଘରୁ ଚୋରି ହେଇ ସାରିଲାଣି। ତେଣୁ ଆମେ ସେଥିପାଇଁ ଭୟଭୀତ ହେଇକି ମଧ୍ୟ ରହୁଛୁ। ସନ୍ଧ୍ୟାରେ ଆମେ ଘର ଦ୍ୱାର ଛାଡ଼ି କୋଉଠି ଫଙ୍କସନ୍ ବି ଯାଇପାରୁନୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଅସୁରକ୍ଷିତ ରହୁଛୁ। ମୋରି ନିଜର ଗୋଟେ ଝିଅ, ତାକୁ ଚକୋଲେଟ୍ ଦେଇକିରି ଜବରଦସ୍ତି ତା ହାତ ଭିଡ଼ି ଭିଡ଼ି ନେଇକି ପଳେଇ ଯାଉଥିଲା। ତାର ଗୋଟେ ସାଙ୍ଗ ପିଲା ଆସିକି ତାକୁ କହିଲା ଯେ ଏଇଟା ପିଲା ଚୋର ଭଳିଆ ଦେଖାଯାଉଛି, ତୁ ପଳେଇଆ। ସେ ଛାଟି ପିଟି ହେଇ ଖସି ଆସିଲା।
ଆପଣଙ୍କ ଝିଅକୁ?
ଆମ ଝିଅ।
ନଗରରେ ମୋର ଘର। ମୋ ଘର ଆଗରେ ସେଦିନ ଜୁଆ ଖେଳୁଥିଲେ, ଧରା ହେଲେ, ପୋଲିସ ନେଇ ଧରିଛନ୍ତି। ଆଉ ଆମେ ଜାଣିନଥିଲୁ, ଆସି ସମସ୍ତେ ଏକଜୁଟ ହେଲୁ। ତାପରେ ଦେଖିଲୁ ତିନିଟା ଗାଡ଼ିରେ ନେଉଛନ୍ତି ପୋଲିସ। ଆମେ ଚାହିଁଲୁ ଯେ ତାଙ୍କୁ କାହିଁ ଆରେଷ୍ଟ କରାଯାଉନି? ଯେଉଁମାନଙ୍କ ଯାହା ଘରେ କରାହେଇଥିଲା, ସେ ତ ପ୍ରଥମ ଦୋଷୀ ନା। ସେ ଯେହେତୁ ତାଙ୍କୁ ପ୍ରଶ୍ରୟ ଦେଇଛି, ତାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ପୋଲିସ କହିଲେ, ନାଇଁ ନାଇଁ, ସେ ମହିଳା ଅଛନ୍ତି, ଆମେ ଏଇଟା କରିପାରିବୁନି, ପରେ ଆସି ଆରେଷ୍ଟ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ସେମାନେ ଆରେଷ୍ଟ ହେଲେନି କି ନ୍ୟାୟ ବି ଆମକୁ ମିଳିଲାନି। ଆମେ ସେ ଏରିଆରେ କେମିତି ସୁରକ୍ଷିତ ରହିବୁ? ବି ଗୋଟେ ବିହାରୀ ଝିଅ ଟ୍ୟୁସନ ଯାଉଥିଲା, ତାକୁ ବି ସେଇ ପ୍ରକାର କାର ଥାଇକି ତାକୁ ଡାକୁଥିଲେ। ସେ କହିଲା ମୁଁ ଯିବିନି। ତାକୁ ଚକୋଲେଟ ବି ଯାଚିଛନ୍ତି, ସେ ନେଲାନି। ତାପରେ ତା ହାତକୁ ଝିଙ୍କିଛନ୍ତି, ସେ ରଡି ପକେଇଛି। ତାପରେ ତା ଗାଲୁ ଗୋଟେ ଜାଗା ପକେଇକିରି ପଳେଇଲେ କାରରେ।
ଏମିତି ସବୁ ଅଭିଯୋଗ ନେଇ ଅଞ୍ଚଳବାସୀ ପୋଲିସ କମିଶନରଙ୍କୁ ଭେଟି ତାଙ୍କର ଦାବି ଶୁଣାଇଛନ୍ତି। କମିଶନର ମଧ୍ୟ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଜୁଆ ଆଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।